ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲାର ହନୁମାନ ବାଟିକାର ଆଜିର ର ଭ୍ଲଗ୍କୁ, ଯେଉଁଠି ଆପଣମାନେ ମୋ ସହିତ ପୁରା ହନୁମାନ ବାଟିକା ବୁଲିବେ। ଯେମିତି ହନୁମାନ ବାଟିକା ଅଛି, ଯେମିତି ପରିବେଶ ଅଛି, ଯେମିତି ମାହୋଲ ଅଛି, କୌଣସି ମ୍ୟୁଜିକ୍ ନାହିଁ, ପୁରାପୁରି ର।
ହନୁମାନ ବାଟିକା, ହନୁମାନ ବାଟିକା, ହନୁମାନ ବାଟିକା ଏଇଠି। ଆଗରୁ ଟିକେ ୟୁଟର୍ନଟା କରିକିନା ଆସିବା। ମାନେ ଏଇଟା ରାଉରକେଲାର ଗୋଟେ ଫେମସ୍ ଜାଗା ନାଇଁ?
ଛୋଟ ହେଇଥିଲେ ଆସିଥିଲେ, ମୋର ମନେ ଅଛି। ହନୁମାନ ବାଟିକା।
ଫଟୋ ଉଠା ହେଇଥିଲା ଏଇଠି।
ଆମ୍ବାସଡ଼ର ଆସିଥିଲେ ସେତେବେଳକୁ ବୋଧେ।
2000 ମସିହା ପୂର୍ବରୁ।
ଓ, ଆହୁରି ଆଗରୁ। ମୋର ମନେ ପଡୁଛି ଯାହା, ମତେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେଇଥିଲା କି ହେଇନଥିଲା କେଜାଣି।
ତ ସେଟା କହିଲେ 2000 ମସିହା ପୂର୍ବରୁ 90, ହଁ, ଆଚ୍ଛା, 96 7। ତ ଆମେ ବର୍ତ୍ତମାନ ଏଇଟା ଥିଲେ ଆମେ ରିଙ୍ଗ ରୋଡ଼ରେ ନା? ତ ଆଗରେ ଏବେ ହନୁମାନ ବାଟିକା ଅଛି। ଏଇଟା ହାଇଟେକ୍ ଛକ ରାଉରକେଲାର। ହନୁମାନ ବାଟିକାଟା ବାହାରେ ବାହାରେ ହିଁ ଅଛି ନାଇଁ କି?
ଗୋଟେ ଆଗରୁ ହନୁମାନ ବାଟିକା ପାଖ ଏଇ ଜାଗା ଗୁଡ଼ା କିଛି ନଥିଲା।
ଆରାମସେ।
ଖାଲି ହନୁମାନ ବାଟିକା ଥିଲା। ଏବେ ଧୀରେ ଧୀରେ ଏପଟକୁ ବି ପୁରା ଏକ୍ସପାଣ୍ଡ କଲାଣି ମାର୍କେଟଟା ଆଉ।
ଏଇଠି ରଖିଦେଲୁନି ପଛପଟେ ନା ସାଇଡ଼ରେ ହିଁ?
କୋଉଠି? ଏଇଠି ଆଉ ଟିକେ ଆଗକୁ ନେଇଗଲେ। ନହେଲେ ଏଇଟା ପଡ଼ିଲା କି?
ହଁ, ଏଣ୍ଟ୍ରିଟା ପଳେଇଲା।
ହାଁ?
ଏଣ୍ଟ୍ରି ପଳେଇଲା ପଛ।
ସେଇଟା ଏଣ୍ଟ୍ରିଟା କି?
ହୁଁ।
ଆଉ ସେପଟ ଏଣ୍ଟ୍ରିଟା।
ହନୁମାନ ବାଟିକା ଭିତରକୁ ପଶି ଆସିଲା ପରେ ପ୍ରଥମ ଆପଣ ଏଠି ମୂଷା ଗଣେଶ ମନ୍ଦିର, ଗଣେଶ ମନ୍ଦିର, ଗଣେଶ ମନ୍ଦିର। ଏଠି ବିନାୟକ ଟେମ୍ପଲ୍ ଅଛି। ଆଉ ଫାଷ୍ଟ ପଶିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ବାଟମଙ୍ଗଳା ମାଆଙ୍କ ମନ୍ଦିର। ମା ବାଟମଙ୍ଗଳା ଅଛନ୍ତି। ଆଉ ସେପଟ ସାଇଡ଼୍ ହନୁମାନଙ୍କର ଯେଉଁ ବଡ଼ ଷ୍ଟାଚୁ ଅଛି। ତ ଯିବା, ପ୍ରଥମେ ଟିକେ ଦର୍ଶନ କରିକି ପଳେଇ ଆସିବା। ହନୁମାନ ବାଟିକା ଭିତରେ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଏପଟେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଆଉ ଯେହେତୁ ସକାଳ ସମୟ, ତାପରେ ଜାନୁଆରୀ 26, ସେଥିପାଇଁ ଟିକେ ଫାଙ୍କା ଅଛି। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ବହୁତ ଅଧିକ ଭିଡ଼ ଥିଲା ସେତେବେଳେ। ବହୁତ ସୁନ୍ଦର ହେଇଛି।
ଡାକ୍ସି ଯେ ପତଲା ଯିବ, ତାକେ ଡାକବା, ଡାକିଲେ ଆଘଲା ଯିବା, ମାନେ ଆଘଲା ପଠାବା, ତାପରେ ସେ।
ତ ଦୁଇ ସାଇଡ଼ରେ ପୁରା ମନ୍ଦିର ଭର୍ତ୍ତି ଅଛି। ଏପଟେ ସନ୍ତୋଷୀ ମାଙ୍କ ମନ୍ଦିର ରାଇଟ୍ ସାଇଡ଼ରେ। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବ ମହାଦେବଙ୍କର ମହାଶିବ ମନ୍ଦିର ଲେଖା ହେଇଛି। ଏପଟେ ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି। ତ ଆଗରେ ହନୁମାନଜୀ, ବଜରଙ୍ଗବଲି। 1994 ମସିହାରୁ ଅଛି ଜୟ ହନୁମାନଙ୍କ ବିଗ୍ରହ, ବଜରଙ୍ଗବଲିଙ୍କର। ରାଉରକେଲା କହିଲେ ମୁଁ ଷ୍ଟିଲ୍ ମାନେ ପ୍ଲାଣ୍ଟ ଛୋଟବେଳେ ତ ଆଇଡ଼ିଆ ନଥିଲା। ଛୋଟବେଳେ ବାସ୍ ଜଣାଥିଲା କି ଯେ ହନୁମାନ ବାଟିକା ଅଛି ରାଉରକେଲାରେ। ସେପଟ ସାଇଡ଼ରୁ ଯେହେତୁ ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି, ତ ଦେଖାଯାଉନି ସାମ୍ନା ଆଡ଼ୁ ନେଲା ବେଳକୁ ଠିକ୍ସେ।